Back to back my channel picker Upale blog में आप लोगों का स्वागत है दोस्त। आज डेंगाड़ी ग्राम में पहला जो दिन यात्रा चालू हो गया है। जो जो भाई यात्रा देखना चाहता है डेंगाड़ी ग्राम में प्रस्तुत हो जाइए। आज शाम तक चालू होने वाला है। आज का है अपरा, ठीक है, आधुनिक अपरा है। बहुत कुछ अच्छा अच्छा सीन आया है, डांस प्रोग्राम हो सब कुछ है। जो जो लोग देखना चाहता है शाम तक आ जाइए डेंगाड़ी ग्राम में। ओके, आइए मैं सीन दिखा रहा हूँ आके आगे आगे क्या क्या सीन है। आप लगे रहिए, बने रहिए एंड तक चलो।
ରାଜି ହବନି ଆଉ ଆମେ କଣ କରିବା କୁହ? କିନ୍ତୁ ଗୋଟେ କଥା କହିବି, ତମେ ମୋ ସାଙ୍ଗେ ତାଳ ଦେଇ ଚାଲିପାରିବ ତ?
କାହିଁକି ଚାଲିପାରିବିନି?
କାହିଁକି ନା ମୁଁ ସର୍ପ ଧରିନପାରେ ସୋନି।
ମୁଁ ଯଦି ତମ ହାତ ଧରି ତମ ଘରକୁ ବୋହୂ ହେଇକି ଯାଏ, ନିଶ୍ଚୟ ସଂସାର ବୋଝଟା ହାଲକା ହେଇଯିବ, କାରଣ ସ୍ତ୍ରୀର ଅନ୍ୟ ନାମ ଅର୍ଦ୍ଧାଙ୍ଗିନୀ।
ସତରେ ସୋନି?
ସ୍ୱାମୀ ସୁଖ ଦୁଃଖରୁ ସେ ପରା ଅଧା ଅଧା ବାଣ୍ଟିନିଏ।
ସତରେ ସୋନି?
ହଁ।
ତମ ପରି ଝିଅକୁ ନା ସ୍ତ୍ରୀ ରୂପେ ପାଇବାକୁ ଗଲେ ଭାଗ୍ୟ କେମିତି?
କଣ ଜନ୍ମ ଜନ୍ମ ପାଇଁ ତମକୁ ଏଇ ଛାତି ଭିତରେ ସାଇତି ରଖିବି, ଜମା ବି ହଜେଇ ଦେବିନି।
ତମ ପାଇଁ ତାଜମହଲରେ ଥିବେ କେବଳ ତୁମେ ଆଉ ମୁଁ। ଆଉ କିଛି ଦିନ ପରେ ସେ ତାଜମହଲ ବନିଯିବ ଗୋଟେ ବେବି ଡଲ୍, ଆଉ ସେ ବେବି ଡଲ୍ ହେଲା ତମର।
ଚୁପ୍, ତମେ ଭାରି ଦୋଷ। ସିଧାସଳଖ ବେବି ଡଲ୍ ଆଡ଼କୁ ଚାଲିଗଲଣି।
ଆରେ ଏଥିରେ ଅସୁବିଧା କୋଉଠି ହେଲା? ତା ବାହାଘରକୁ ତମ ଘରେ ବି ରାଜି ହବ, ଆଉ ଖାଲି ହାତ ଗଣ୍ଠିଟା ପଡ଼ିବ ବାକି।
ଆଉ ମୁଁ ମଥାରେ ହାତେ ଓଢ଼ଣୀ ଦେଇ ତମ ପାଇଁ ମୋ ସାଧବ ବୋହୂ ସାଜିବି, ଆଉ ସଞ୍ଜ ସକାଳେ କେବଳ ତମକୁ ଦେଖିବି, କେବଳ ତମକୁ।
ଏ ସୋନି, ଗୋଟେ କଥା କହିବି? ଏ ଖୁସି କଥାରେ ମୁଁ ତମକୁ ଗୋଟେ କିସ୍ କରିବି ଆଜି।
ହଁ।
Kiss please.
ଆରେ।
ଏକା ଏକା ଥିଲି, ତତେ ମନ ଦେଲି, ପଡ଼ିଛି ପ୍ରେମରେ ତୋର। ଏକା ଏକା ଥିଲି, ତତେ ମନ ଦେଲି, ପଡ଼ିଛି ପ୍ରେମରେ ତୋର। ଜହ୍ନ ପରି ମୁହଁ ତୋର, ନ ଲାଗୁ କାହା ନଜର। ଏ ଜହ୍ନ ପରି ମୁହଁ ତୋର, ନ ଲାଗୁ କାହା ନଜର, ପାଖେ ପାଖେ ମୋର।
ଦେଇଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ହଟାକଟା ଚେହେରା ପାଇଛ, ଦେଖିବାକୁ ରାଜକୁମାର ଭଳି ଚେହେରା, ତମର ପୁଣି ସମସ୍ୟା କଣ?
ମୋ ସମସ୍ୟା ମୋ ଗରିବ ପଣିଆ, ମୋ ଟେନସନ। ସାହୁକାରଙ୍କ କରଜ ବାକି ଅଛି ବୋଲି ସେ ଆସି ବେଜିତ କରୁଛି। ସାନ ଭାଇଟା ବାଇକଟିଏ ମାଗୁଛି, ଦେଇପାରିନି ବୋଲି ସେ ଆସି ବେଜିତ କରୁଛି। ମୁଁ ସେ ବେଜିତ ସହିପାରିବିନି, ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲି।
ଆରେ ବାବା, ମୁଁ ବି ତମ ଭଳି ଜଣେ ପୁରୁଷ। ମୋ ଭଉଣୀ ଗୋଟେ ଅସଭ୍ୟ ଟୋକାକୁ ଭଲ ପାଉଥିଲା। ସିଏ ତାକୁ ବାହା ହେବାକୁ ଚାହୁଁଥିଲେ, ମୋର କିଛି ଆପତ୍ତି ନଥିଲା। କିନ୍ତୁ ତାର ଲକ୍ଷ୍ୟ ଥିଲା ଅଲଗା। ତାର ଲକ୍ଷ୍ୟ ଥିଲା ଝିଅମାନଙ୍କୁ ନେଇ ଏନ୍ଜୟ କରିବା ଆଉ ରଙ୍ଗ କୋଠିରେ ବେପାର କରିବା। ସେ ବାଷ୍ଟାର୍ଡଟା ମତେ ଚ୍ୟାଲେଞ୍ଜ ଦେଇଛି, 24 ଘଣ୍ଟା ଭିତରେ ମୋ ଭଉଣୀ ମଥାରେ ମିଛ ସିନ୍ଦୁର ଦବ ଆଉ ସତ ବାସର ରାତି ପାଳନ କରିବ। ମୁଁ ବି ତା ଚ୍ୟାଲେଞ୍ଜକୁ ରଖିବାକୁ ଯାଇ ଏ ବଜାରରୁ ଗୋଟେ ସତ ବର ଖୋଜୁଛି। ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ଏ ବଜାରରୁ ମୋ ଭଉଣୀ ପାଇଁ ମୁଁ ଗୋଟେ ବର କିଣି ନେବି।
କଣ କରିବି? ଏ ବାବୁ ତାଙ୍କ ଭଉଣୀ ପାଇଁ ସ୍ୱାମୀଟିଏ କିଣିବେ, ମଣିଷ ହାତରେ କଣ ବିକ୍ରି ହେଇଯିବି? ଯଦି ବିକ୍ରି ହୋଇଯାଏ ତାହେଲେ ମୋର ସବୁ କରଜ ସୁଝିଯିବ, ମୋ ସ୍ତ୍ରୀର ଓଠରେ ପୁଣି ଥରେ ହସ ଫୁଟି ଉଠିବ, ବାପାଙ୍କର ଟ୍ରିଟମେଣ୍ଟ ହୋଇପାରିବ, ସାନ ଭାଇ ପାଇଁ ବାଇକଟିଏ ହୋଇପାରିବ। କଣ କରିବି?
ଆରେ ବାବୁ, କଣ ଏମିତି ଭାବୁଛ? ତମେ ଯଦି ଅବିବାହିତ ହୋଇଥାଅ ତାହେଲେ ମୋ କଥା ରଖ, ମୋ ପ୍ରସ୍ତାବରେ ତମେ ରାଜି ହେଇଯାଅ। ତମର ଯେତେ ଟଙ୍କା ଦରକାର ମୁଁ ଦେବି, ତାଠାରୁ ଯଥେଷ୍ଟ ଅଧିକା ଦେବି। କାହିଁକି ନା ତମେ ମୋ ମନକୁ ପାଇଛ, ଆଉ ତମକୁ ବାହା ହେଲେ ନିଶ୍ଚୟ ମୋ ଭଉଣୀ ଖୁସିରେ ରହିପାରିବ।
ଯଦି ୟାଙ୍କ ଭଉଣୀକୁ ମୁଁ ବାହା ହେଇଯାଏ ତାହେଲେ ମୋର ସବୁ ସମସ୍ୟା ସମାଧାନ ହେଇଯିବ। ହେଲେ ଏ ଘରର ଲକ୍ଷ୍ମଣ ରେଖାଟା ଡେଇଁ ସେ ଘରକୁ ଯିବା ରାସ୍ତାଟା ସବୁଦିନ ପାଇଁ ବନ୍ଦ ହୋଇଯିବ। ଯଦି ସେ ଜାଣିବେ ମୁଁ ପୂର୍ବ ଟଙ୍କା ପୁଣି ଥରେ ରିଟର୍ନ କରିବାକୁ କହିବେ, କଣ କରିବି?
ଆରେ ବାବା, ମୋର ଅଚଳ ଅଚଳ ସମ୍ପତ୍ତି, କାହିଁକି ନା ଡାକ୍ତରଙ୍କ କହିବା ଅନୁସାରେ ମୋର ପୁରୁଷତ୍ୱ ପଣିଆ ମୁଁ ହରେଇ ବସିଛି। ମୋ ବାପା ମାକୁ ଅଯୋଗ୍ୟ, ମୁଁ ସ୍ୱାମୀ ସୁଖ ଦେବା ପାଇଁ ଅଯୋଗ୍ୟ।
କଣ କରିବି? ଆଉ ଏ ସୁଯୋଗ ମିଳିବନି। କୋଉଠି ଚାକିରି କଲେ ମଧ୍ୟ ଏତେ ଟଙ୍କା ମତେ ମିଳିବନି। ସେ ଘରର ଗୋଟେ ବାପାର ଅଯୋଗ୍ୟ ପୁଅ, ଗୋଟେ ସ୍ତ୍ରୀର ଅଯୋଗ୍ୟ ସ୍ୱାମୀ, ଗୋଟେ ଭଉଣୀର ଅଯୋଗ୍ୟ ଭାଇ ହୋଇ ମୁଁ ଆଉ ସେ ଘରକୁ ଫେରି ପାରିବିନି। ବରଂ ମୁଁ ଅତୀତକୁ ଏଇଠି କବର ଦେଇ ମୋ ଠିକଣା ବଦଳେଇ ଦେବି, ମୋହିତ ସାହାଣୀ ପାଲଟି ଯିବି।
ଆରେ ବାବୁ, ଏମିତି ନିଜ ସହିତ ନିଜେ କଣ କଥା ହଉଛ? କୁହ, ତମେ ମୋ ପ୍ରସ୍ତାବରେ ରାଜି?
ରାଜି ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ହେ ଭଗବାନ, ଆପଣ ମହାନ ପ୍ରଭୁ, ଆପଣ ମହାନ। ଆଜି ସେ ବାଷ୍ଟରଟା ଆଗରେ ମୁଁ ଜିତି ଯାଇଛି। ଶୁଣ, ତାର ମୋର ନୂଆ ସାର୍ଟ ପ୍ୟାଣ୍ଟ ବୁଟ ଅଛି, ପିନ୍ଧି ନିଅ। ଆଜିଠୁ ଏ ରତ୍ନଗଡ଼ ପାନଦୀ ନିକଟରୁ ଲେଖା ହବ ତମର ଏକ ନୂଆ ଇତିହାସ।
ସମୟ ହାତରେ ବଦଳେ ଜୀବନ, ଭାଗ୍ୟକୁ ହାତରେ କାଟୁଥାଏ ଦିନ। ସମୟ ହାତରେ ବଦଳେ ଜୀବନ, ଭାଗ୍ୟକୁ ହାତରେ କାଟୁଥାଏ ଦିନ, କାଟୁଥାଏ ଦିନ। ଶୋଷଣ କରିବି ହୁଏ ଦୋଷୀ, ମିଶେ ମିଶେ ପଡ଼େ ଫାଶୀ। ଶୋଷଣ କରିବି ହୁଏ ଦୋଷୀ, ମିଶେ ମିଶେ ପଡ଼େ ଫାଶୀ। ହାତରେ ଭରିଦେଲ ଏମିତି ବିଷ।